ନମସ୍କାର, ମୁଁ ବାର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ରୂପି ଭଲ କରିବାର ଘରୋଇ ଉପଚାର ଉପରେ ଆଲୋଚନା କରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଆପଣ ଲାଇକ୍, କମେଣ୍ଟ ଆଉ ସେୟାର ମଧ୍ୟ କରିପାରିବେ। ତ ଚାଲନ୍ତୁ ଜାଣିବା ଘରୋଇ ଉପଚାରରେ କିପରି ଆମେ ଆମ କେଶରୁ ରୂପି ଭଲ କରିପାରିବା। ପ୍ରଥମ ଉପଚାର ହେଉଛି, ଗୋଟେ ଜାଗାରେ ଶୁଖିଲା ନିମପତ୍ରର ପାଉଡ଼ର ନିଅନ୍ତୁ। ସେଥିରେ 4 ବଡ଼ ଚାମଚ ଅଲିଭ୍ ଅଏଲ୍ ମିଶାଇକି ଗୋଟେ ପେଷ୍ଟ ତିଆରି କରନ୍ତୁ। ସେହି ପେଷ୍ଟକୁ ଯଦି ଆପଣ କେଶରେ ଲଗାଇ 10ରୁ 15 ମିନିଟ୍ ରଖିବେ ଏବଂ ତାପରେ ସଫା ପାଣିରେ ଭଲସେ ସାମ୍ପୁ ବ୍ୟବହାର କରିକି ଆପଣ କେଶ ଧୋଇ ଦେଉଛନ୍ତି, ତାହେଲେ ଆପଣଙ୍କ କେଶରୁ ରୂପି କମିଥାଏ ଏବଂ ଆପଣ ବହୁତ ସୁନ୍ଦର ଦେଖାଯାଇଥାନ୍ତି। ଏହି ଉପଚାରଟା ଆପଣ 15ରୁ 30 ଦିନ ବ୍ୟବହାର କରିପାରିବେ। ନେକ୍ସଟ ଉପାୟ ହେଉଛି, ଆପଣ ଗୋଟେ ଜାଗାରେ 3ଟା ଛୋଟ ଚାମଚ ଦହି ନିଅନ୍ତୁ। ସେଥିରେ ନଡ଼ିଆ ତେଲ 2ଟା ଛୋଟ ଚାମଚ, ମହୁ 2ଟା ଛୋଟ ଚାମଚ ଏବଂ ଅଲିଭ୍ ଅଏଲ୍ 2ଟା ଛୋଟ ଚାମଚ ମିଶାଇକି ଗୋଟେ ମିକ୍ସଚର୍ ତିଆରି କରନ୍ତୁ। ସେହି ମିକ୍ସଚର୍କୁ ଯଦି ଆପଣ କେଶରେ ଲଗେଇକି 20 ମିନିଟ୍ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ ଏବଂ ତାପରେ ଅଳ୍ପ ସାମ୍ପୁ ବ୍ୟବହାର କରିକି ଆପଣଙ୍କ କେଶ ଧୋଇଦେଲେ, ତାହେଲେ ଆପଣଙ୍କ କେଶରୁ ରୂପି କମିଥାଏ। ଏହି ଉପଚାରଟା ଆପଣ 15ରୁ 30 ଦିନ ବ୍ୟବହାର କରିପାରିବେ। ନହେଲେ ଆପଣ କେଶ ଧୋଇଲା ବେଳେ ସାମ୍ପୁ ସହିତ 2ଟା ଆସ୍ପିରିନ୍ ଲଗାଇ ମଧ୍ୟ ଆପଣ କେଶ ଧୋଇପାରିବେ। ଉପଚାରଟା ଆପଣ 15 ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ନହେଲେ ଆପଣ ଗୋଟେ ଜାଗାରେ 3ଟା ବଡ଼ ଚାମଚ ବେକିଂ ସୋଡ଼ା ଏବଂ 3ଟା ବଡ଼ ଚାମଚ ଲେମ୍ବୁର ରସ ନେଇକି ଗୋଟେ ପେଷ୍ଟ ବନାନ୍ତୁ। ତାପରେ ଏହି ପେଷ୍ଟଟାକୁ ଆପଣ ଯଦି କେଶରେ ଲଗେଇକି 10ରୁ 15 ମିନିଟ୍ ରଖିପାରିବେ ଏବଂ ତାପରେ ଆପଣଙ୍କ କେଶ ଅଳ୍ପ ସାମ୍ପୁ ବ୍ୟବହାର କରିକି ଧୋଇଦେବେ, ହେଲେ ଆପଣଙ୍କ କେଶରୁ ରୂପି ଭଲ ହେଇଥାଏ ଏବଂ ଆପଣ ବହୁତ ସୁନ୍ଦର ଦେଖାଯାଇଥାନ୍ତି। ଏହି ଉପଚାରଟା ଆପଣ 30 ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ନହେଲେ ଆପଣ କେବଳ ଦହି ଲଗାଇ ମଧ୍ୟ ଆପଣଙ୍କ କେଶରୁ ରୂପି ଭଲ କରିପାରିବେ। ଦହି ଗୋଟେ ଜାଗାରେ ନେବେ, ତାପରେ ତାକୁ ଭଲସେ ଆପଣଙ୍କ କେଶରେ ଘଷିକି ଲଗାଇଦେବେ। ତାପରେ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସେମିତି ଶୁଖିବାକୁ ଦେବେ। ହେଲେ ତାପରେ ଆପଣ ଯଦି କେଶ ଧୋଇବେ, ସେତେବେଳେ ଆପଣଙ୍କ କେଶରୁ ରୂପି କମିଥାଏ ଏବଂ ଆପଣ ବହୁତ ସୁନ୍ଦର ଦେଖାଯାଇଥାନ୍ତି। ଏହି ଉପଚାରଟା ଆପଣ 30 ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ନହେଲେ ଆପଣ ଅଣ୍ଡା ଲଗାଇ ମଧ୍ୟ ଆପଣଙ୍କ କେଶରୁ ରୂପି ଭଲ କରିପାରିବେ। କେଶରୁ ରୂପି ଭଲ କରିବାକୁ ହେଲେ ଆପଣ ଗୋଟେ ଜାଗାରେ ଅଣ୍ଡାର ହ୍ୱାଇଟ୍ ପୋର୍ସନଟା କାଢ଼ିଦେବେ, ତାକୁ ଭଲସେ ଫେଣ୍ଟିବେ, ହେଲେ ସେଇଟା ଗୋଟେ କ୍ରିମ୍ ପରିକା ହେଇଯିବ। ସେହି କ୍ରିମ୍ଟା ଯଦି ଆପଣ କେଶରେ ଲଗାଇକି ଅଧଘଣ୍ଟା ପର୍ଯ୍ୟନ୍ତ ରଖିବେ ଏବଂ ତାପରେ ତାକୁ ସାମ୍ପୁ ଲଗାଇକି ଧୋଇ ଦେଉଛନ୍ତି, ତାହେଲେ ଆପଣଙ୍କ କେଶରୁ ରୂପି କମିଥାଏ ଏବଂ ଏହି ଉପଚାରଟା ଆପଣ 30 ଦିନ ପର୍ଯ୍ୟନ୍ତ ବ୍ୟବହାର କରିବେ। ନହେଲେ ଆପଣ ଅଲିଭ୍ ଅଏଲ୍ ଲଗାଇ ମଧ୍ୟ ଆପଣଙ୍କ କେଶରୁ ରୂପି କମେଇ ପାରିବେ। ଅଲିଭ୍ ଅଏଲ୍ ଲଗାଇବା ପାଇଁ ହେଲେ ଆପଣ ଅଧଘଣ୍ଟା ଆଗରୁ କିମ୍ବା 45 ମିନିଟ୍ ଆଗରୁ କେଶରେ ଅଲିଭ୍ ଅଏଲ୍ ଲଗାଇ ତାକୁ ଛାଡ଼ିଦେବେ। ତାପରେ ତାକୁ ଭଲ ମାତ୍ରାରେ ସାମ୍ପୁ ଲଗାଇ ଆପଣଙ୍କ କେଶ ଧୋଇଦେବେ। ଏହି ଉପଚାରଟା ଆପଣ 15ରୁ 30 ଦିନ ବ୍ୟବହାର କରନ୍ତୁ, ହେଲେ ଆପଣଙ୍କ କେଶ ଝଡ଼ି ନଥାଏ କିମ୍ବା ଆପଣଙ୍କ କେଶରୁ ରୂପି କମିଥାଏ। ନହେଲେ ଆପଣ ଗୋଟେ ଜାଗାରେ ନଡ଼ିଆ ତେଲ ସହିତ ଲେମ୍ବୁ ମିଶାଇ ମଧ୍ୟ ଗୋଟେ ମିକ୍ସଚର୍ ତିଆରି କରିପାରିବେ। ଏହି ମିକ୍ସଚର୍ଟା ଗାଧୋଇବାର ଅଧଘଣ୍ଟା ଆଗରୁ କିମ୍ବା 45 ମିନିଟ୍ ଆଗରୁ ଆପଣ ଯଦି କେଶରେ ଲଗେଇକି ତାକୁ ରଖୁଛନ୍ତି, ତାପରେ କେଶ ଧୋଉଛନ୍ତି, ହେଲେ ଆପଣଙ୍କ କେଶ ଝଡ଼ି ନଥାଏ ଏବଂ ଆପଣଙ୍କ କେଶରୁ ରୂପି ମଧ୍ୟ ଭଲ ହେଇଥାଏ। ଏହି ଉପଚାରଟା ଆପଣ 30 ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ନହେଲେ ଆପଣ ଲେମ୍ବୁ ସହିତ କମଳାର ଚୋପା ମିଶାଇ ମଧ୍ୟ ଗୋଟେ ପେଷ୍ଟ ତିଆରି କରନ୍ତୁ। ତାପରେ ଏହି ପେଷ୍ଟଟାକୁ ଆପଣ କେଶରେ ଲଗାଇକି ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ତାକୁ ଶ୍ୟାମ୍ପୁ ବ୍ୟବହାର କରିକି ଆପଣ କେଶ ଧୋଇଦେବେ। ହେଲେ ଆପଣଙ୍କ କେଶରେ ହୋଇଥିବା ରୂପି ଭଲ ହୋଇଥାଏ ଏବଂ ଏହି ଉପଚାରଟା ଆପଣ 30 ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ନହେଲେ ଆପଣ କମଳା ଜାଗାରେ ଦହି ମଧ୍ୟ ବ୍ୟବହାର କରିକି କେଶରୁ ରୂପି ଭଲ କରିପାରିବେ। ଆପଣ ଗୋଟେ କପ୍ ଦହିରେ ଗୋଟେ ଖଣ୍ଡ ଲେମ୍ବୁ ଚିପୁଡ଼ନ୍ତୁ। ତାପରେ ସେହି ମିକ୍ସଚରଟା ଯଦି ଆପଣ କେଶରେ ଲଗେଇକିରି 10ରୁ 15 ମିନିଟ୍ ରଖୁଛନ୍ତି, ତାପରେ ଯାଇକି ଭଲସେ ସାମ୍ପୁ ଲଗେଇ ଆପଣଙ୍କ କେଶ ଧୋଉଛନ୍ତି, ତାହେଲେ ଆପଣଙ୍କ କେଶରୁ ରୂପି ଭଲ ହେଇଥାଏ ଏବଂ ଆପଣଙ୍କ କେଶ ବହୁତ ସୁନ୍ଦର ଦେଖାଯାଇଥାଏ। ଏହି ଉପଚାରଟା ଆପଣ 15 ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ନହେଲେ ଆପଣ କେବଳ ନଡ଼ିଆ ତେଲ ଲଗେଇ ମଧ୍ୟ ଆପଣଙ୍କ କେଶ ଧୋଇପାରିବେ। ଆପଣ ଯଦି କେଶ ଧୋଇବାକୁ ଇଚ୍ଛା କରୁଛନ୍ତି, ତାହେଲେ ଆପଣ ଗୋଟେ ଦିନ ଆଗରୁ କେଶରେ ନଡ଼ିଆ ତେଲ ଲଗେଇକି ରଖନ୍ତୁ। ତା ପରଦିନ ସକାଳେ କେଶ ଧୋଇଦେବେ ଏବଂ ଆପଣଙ୍କ କେଶରୁ ରୂପି କମିଥାଏ। ତା ସହିତ ଆପଣଙ୍କ କେଶ ବହୁତ ସୁନ୍ଦର ମଧ୍ୟ ଦେଖାଯାଇଥାଏ। ଏହି ଉପଚାରଟା ଆପଣ 30 ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ତ ଆଜି ଆମେ ଜାଣିଲେ କିପରି ଆମେ ଘରୋଇ ଉପଚାରରେ ଆମ କେଶରୁ ରୂପି ଭଲ କରିପାରିବା ଏବଂ ଆମ କେଶ ବହୁତ ସୁନ୍ଦର ଦେଖାଯାଇଥାଏ। ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଯଦି ଚାହିଁବେ, ତାହେଲେ ଆମକୁ ଇନଷ୍ଟା, ଟ୍ୱିଟର ଏବଂ ଫେସବୁକ୍ରେ ଫଲୋ ମଧ୍ୟ କରିପାରିବେ। ଆପଣ ଏହି ମଧ୍ୟରୁ କୌଣସି ଏକ ପ୍ରକାର ଉପଚାର ନିଜ ଉପରେ ବ୍ୟବହାର କରନ୍ତୁ। ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ଜରିଆରେ ଜଣାନ୍ତୁ। ତ ଆଜି ପାଇଁ ଏତିକି। ଆପଣଙ୍କୁ ଯଦି ଅନ୍ୟ କୌଣସି ପ୍ରକାର ଘରୋଇ ଉପଚାର ଦରକାର, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ଚେକ୍ କରିପାରିବେ। ଡେସ୍କ୍ରିପସନ୍ରେ ଆମର ଅନ୍ୟ ବହୁତ ପ୍ରକାର ଘରୋଇ ଉପଚାରର ଲିଙ୍କ୍ସ ରହିଛି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।